ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖିବାର ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆଉ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନାଇଁ କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1, ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ପୁରା କଢ଼େଇଟା ପୁରା କଲା ହେଇଯାଇଛେ ଆଉ ତାକେ ଛଡ଼ାବାର୍ ଲାଗି ଆମକୁ ବହୁତ ହି ମୁସ୍କିଲ କାମ କରବାର୍ ଲାଗି ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ଆଜି ବହୁତ ହି ସୁନ୍ଦର ଟିପ୍ସ ବତଉଛେ। ଯଦି ଏନ୍ତା କୋଲଗେଟ୍ର ପାଉଚ୍ ଆପଣମାନଙ୍କର ପାଖେ କିଛି ସରିଲାଟା ଅଛି ବୋଲେ ତାର ରିୟୁଜ୍ କରିବେ। ଆର୍ ସରି ସାରିଲା ପରେ ବି ଆମର ବହୁତଟେ କୋଲଗେଟ୍ ତାର ଭିତରେ ଥିସି, ତ ମୁଇଁ ସେଟାକେ ବାହାର କରିଦଉଛେ। ଆର୍ ଆପଣମାନେ ଚାହିଁବେ ବୋଲେ ଏକ୍ସଟ୍ରା ହ୍ୱାଇଟ୍ କୋଲଗେଟ୍ ବି ନେଇପାରିବେ। ଆଉ ମୁଁ ମୋର୍ ପାଖେ ରେଡ଼୍ ଥିଲା ବେଲେ ମୁଇଁ ରେଡ଼୍ କଲର୍ ନେଇଛେ। ଆଉ ହ୍ୱାଇଟ୍ କଲର୍ କୋଲଗେଟ୍ରେ ଆପଣମାନେ ମାଜିବେ ବୋଲେ ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯାଏସି ଆଉ ଯେତେ ବି ଦାଗ ଧବା ଯାହା ଥିବା ସବୁ କ୍ଲିନ୍ ହେଇଯିବା। ତାରପରେ ଏଇଟା ମୁଇଁ ନେଇଯାଇଛେ ବେକିଂ ସୋଡ଼ା ଗୋଟେ ଚାମଚ। ଆଉ ତାରପରେ ଏଇଟା ମୁଇଁ ଟିକେ ପାଣି ନେଇଯାଇଛେ। ତ ପାଣି ଜାଗାରେ ଆପଣମାନେ ଭିନେଗାର ବି ୟୁଜ୍ କରିପାରିବେ। ଆଉ ତାରପରେ ଏଇଟା ମୁଇଁ ମାଜବାର୍ ଲାଗି ନେଇଛେ ଫଏଲ୍ ପେପର୍। ଆଉ ଫଏଲ୍ ପେପର୍ ନୁ ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯାଏସି। ଆପଣମାନଙ୍କର ସାମ୍ନାରେ ପୁରା କଲା କଢ଼େଇକେ ମୁଇଁ ପୁରା ହ୍ୱାଇଟ୍ କରିକିନା ଦେଖାମି ଆର୍ ବହୁତ ହି ବଢ଼ିଆ ହିସାବେ ପୁରା କ୍ଲିନ୍ ହେଇଯାଏସି। ଦେଖିପାରୁଥିବେ, ଫଏଲ୍ ପେପର୍ ଦ୍ୱାରା ଯେତେ ଆମେ ଘଷୁଛୁ ପୁରା କ୍ଲିନ୍ ହେଇଗଲାନ। ଆଉ ବେଶୀ ଟାଇମ୍ ତକ୍ ମୁଇଁ ନାଇଁ ଘଷି, ଜଷ୍ଟ 1ରୁ 2 ମିନିଟ୍ ଲାଗି ଘଷିଲା ପରେ ଆମର ବହୁତ ହି ବଢ଼ିଆ ହିସାବେ କ୍ଲିନ୍ ହେଇଯାଏସି। ଖାସ୍ କରିକିରି ଯେତେ ବି ଆମର ଆଲୁମିନିୟମର କଢ଼େଇ ହେଇଯାଉ, ପତିଲା ହେଇଯାଉ, ସବୁ ବହୁତ ବଢ଼ିଆ ହିସାବେ କୋଲଗେଟ୍ ଆର୍ ବେକିଂ ସୋଡ଼ା ଦେଇକିନା ଆପଣମାନେ କ୍ଲିନ୍ କରିପାରିବେ। ବିଲକୁଲ ବି ଆପଣମାନଙ୍କୁ କିଛି ବି ଲିକ୍ୱିଡ଼, ଡିସ୍ ବାର୍ କିଛି ବି ୟୁଜ୍ କରବାର୍ ନାଇଁ ପଡ଼େ ଆର୍ ଆପଣମାନଙ୍କର କାମଟା ଆସାନ ହେଇଯିବା। ତ ଦେଖିପାରୁଥିବେ, କଢ଼େଇଟା ପୁରା କେତେ କଲା ଥିଲା, ଇହାନେ ପୁରା କେତେ ହ୍ୱାଇଟ୍ ହେଇଯାଇଛେ। ତ ବ୍ୟାକ୍ ସାଇଡ଼୍ ବି ଆମେ ହେନ୍ତା ହିସାବେ କ୍ଲିନ୍ କରିପାରମା। ଆଉ ଟିକେ ଘଷିଥିଲେ ଆହୁରି ଏଇଟା ହ୍ୱାଇଟ୍ ହେଇଥିତା। I Hope ଟିପ୍ସଟା ଭଲ ଲାଗିଥିବା, ଆପଣମାନଙ୍କର କାମରେ ଆସିଥିବା। ତ ନେକ୍ସଟ ଦେଖିପାରୁଥିବେ, ଏଇଟା ମୁଇଁ ସେହି କୋଲଗେଟ୍ର ଯେତେ ବି ଥିଲା ସବୁ ଗୋଟେ ଜାଗାରେ ପାଣି ଟିକେ ନେଇଯାଇଛେ ଆଉ ତାହାକେ ଏନ୍ତା ଛୋଟିଆ ଛୋଟିଆ କରି କଟ୍ କରିଦେମି। ଆଉ କଟ୍ କରି ସାରିଲା ପରେ ପୁରା ଭଲ ହିସାବେ କ୍ଲିନ୍ କରିଦେମି। ଯେତେ ଟିକେ ଟିକେ କୋଲଗେଟ୍ ଲାଗିଛି ସାଇଡ଼୍ ସାଇଡ଼୍ ଏରିଆରେ, ସବୁ ପୁରା କାଢ଼ିକିନା ସେ ଆମେ ପୁରା ଏଥିରେ ପୁରା ଗୁଲିକିନା ଏଇଟା କରିଦେମା। ତ ଦେଖିପାରୁଥିବେ, ଏଇଟା ପୁରା ମୁଇଁ ବହୁତ ଭଲ ହିସାବେ ପୁରା ଏଇଟାକେ କ୍ଲିନ୍ କରିଦେଉଛେ। ଆଉ କୋଲଗେଟ୍ର ଯେତେ ବି ଭିତର ସାଇଡ଼୍ ଏରିଆ ଯେତେ ବି ଯାହା ଥିବା ପୁରା ଭଲ ହିସାବେ କ୍ଲିନ୍ କରିଦେମା। ଆର୍ ଇହାନେ ଆମେ କୋଲଗେଟ୍ର ତାର କଭର୍ର ୟୁଜ୍ କର୍ମା। ତ କୋଲଗେଟ୍ର ୟୁଜ୍ ତ ଦେଖିଲ, କଭର୍ର ୟୁଜ୍ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ଆର୍ ତାର କଭର୍ର ବି ବହୁତ ହି ରିୟୁଜ୍ ଅଛି। ଆପଣମାନେ ଯଦି ଫିକି ଦେଉଛନ୍ ବୋଲେ ବିଲକୁଲ ବି ନାଇଁ ଫିକିବେ, ତାର ବହୁତ ହି ସୁନ୍ଦର ୟୁଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଫାଷ୍ଟ ମୁଇଁ ଏଟାକେ କାଢ଼ି ଦେଉଛେ ଯେତେ ବି ପ୍ଲାଷ୍ଟିକ୍ ଥିଲା। ଆଉ ଏଇ ପାଣିର ଆମେ ୟୁଜ୍ କର୍ମା। ଆଉ ଏଇ ପାଣିର ୟୁଜ୍ କରବାର୍ ଲାଗି ମୁଇଁ ନେଇଯାଇଛେ ଏନ୍ତା ସ୍ପ୍ରେ ବୋଟଲ୍ ଗୋଟେ। ଆଉ ସ୍ପ୍ରେ ବୋଟଲ୍ରେ ସବୁ ପୋର୍ କରିଦେଉଛେ। ଆଉ ସବୁ ପୋର୍ କରି ସାରିଲା ପରେ ଏଇଟା ଆମର ବହୁତ ହି ବଢ଼ିଆ ହିସାବେ କ୍ଲିନ୍ କରିପାର୍ମା। ଖାସ୍ କରିକିରି ଆମର ଗ୍ୟାସ୍ ଆଉ ଆମର କିଚେନ୍ ସ୍ଲାବ୍ ସବୁ କ୍ଲିନ୍ କରିପାର୍ମା। ତ ଟିକେ ଟିକେ ଆମର ଯେତେବେଲେ ଅଏଲି ହେଇଥିସି, ଆମେ ଖାନା ବନେଇଥିସୁଁ, ଡେଲି ଡେଲି ଯେତେବେଲେ ପୋଛସୁଁ, ସେ ଟାଇମ୍ରେ ଆପଣମାନେ ଟିକେ ଇ ପାଣି ଟିକେ ସ୍ପ୍ରେ କରିକରି କରିଦେବେ ବେଲେ ଆମର କୋଲଗେଟ୍ର ସ୍ମେଲ୍ ଆସ୍ବା ଆଉ ବହୁତ ବଢ଼ିଆ ହିସାବେ ଯେନ୍ ଅଏଲି ସର୍ଫେସ୍ ଥିବା ପୁରା ବଢ଼ିଆ ହିସାବେ କ୍ଲିନ୍ ହେଇଯିବା। ଆଉ ଏଇ କୋଲଗେଟ୍ର ପାଣି ଦ୍ୱାରା ଆପଣମାନେ ବହୁତ ବଢ଼ିଆ ହିସାବେ କ୍ଲିନ୍ କରିପାରିବେ। ଗ୍ୟାସ୍ ନୁହେଁ, ଆହୁରି ବହୁତ ଜିନିଷ କ୍ଲିନ୍ କରିପାରିବେ। ତ ଯେତେବେଲେ ବି ଆପଣମାନଙ୍କୁ କ୍ଲିନ୍ କରବାର ଥିବା, ଏନ୍ତା ପାଣି ବନେଇକିନା ରଖୁନ୍। ଆଉ ଏଇଟା ପାଣି ଆପଣମାନେ ପୁରା ହପ୍ତେରୁ 2 ହପ୍ତା ଷ୍ଟୋର୍ କରିକିନା ରଖିପାରିବେ, ବିଲକୁଲ ବି ଖରାପ ନାଇଁ ହୁଏ। ଆଉ ନେକ୍ସଟ ଦେଖିପାରୁଥିବେ, ଆମ ଟାଇଲ୍ ଉପରେ ଯେତେ ବି ମଇଲା ଦାଗ ଧବା ଥିସି, ସେ ଜାଗାକେ ଆପଣମାନେ ଯଦି ଟିକେ ସର୍ଫେସ୍ କି କ୍ଲିନ୍ କରବାର୍ ଲାଗି ଚାହୁଁଛନ୍ ବେଲେ ହେ ପାଣି ଟିକେ ଦେଇଦେବେ ଆଉ କ୍ଲିନ୍ କରିଦେବେ। ଆପଣମାନଙ୍କୁ ବିଲକୁଲ ବି ପୋଛା ଲଗାବାର୍ ନାଇଁ ପଡ଼େ। ଜଷ୍ଟ ଟିକେ ସର୍ଫେସ୍ ଆପଣମାନଙ୍କୁ କ୍ଲିନ୍ କରବାର ଅଛି ବେଲେ ଇଜିଲି ଆପଣମାନେ କ୍ଲିନ୍ କରିପାରିବେ। ଆଉ କାଣା ହେସି କି ଆମର ଛୋଟିଆ ଛୋଟିଆ ଟିପ୍ସ ଦ୍ୱାରା ଆମର ଘର ବି ଅର୍ଗାନାଇଜ୍ ହେଇକି ରହେସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଚ୍ୟାନେଲ୍ରେ ନୂଆ ଅଛ ବୋଲେ ପ୍ଲିଜ୍ ଚ୍ୟାନେଲ୍କୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। କେନ୍ ଜାଗାନୁ ଭିଡ଼ିଓଟେ ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର ବତାବ। ନେକ୍ସଟ ତାର କଭର୍ ଉପରେ ମୁଇଁ ଲଗେଇଦେଲି ଡବଲ୍ ଟେପ୍। ଆର୍ ଏଇଟା ଆମର ବହୁତ ହି ବଢ଼ିଆ ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଗଲା। ଆପଣମାନେ ତାକେ କିଚେନ୍ରେ ହେଇଯାଉ ୟା ଫିର୍ ବାଥରୁମ୍ରେ ବ୍ରସ୍ ରଖବାର୍ ଲାଗି ୟୁଜ୍ କରିପାରିବେ। ତ ମୁଇଁ ତାକେ ଇହାନେ କିଚେନ୍ରେ ୟୁଜ୍ କରୁଛେ ଲାଇଟର୍ ରଖବାର୍ ଲାଗି। ଆମର ପାଉଚ୍ ଟିକେ ଛୋଟ ଥିଲା ବେଲେ ଟିକେ ଛୋଟ ପଡ଼ିଯାଉଛି, ଆପଣମାନେ ବଡ଼ ସାଇଜ୍ର ପାଉଚ୍ ବି ନେଇପାରିବେ। ଦେଖିପାରୁଥିବେ, ବହୁତ ହି ସୁନ୍ଦର ହିସାବେ ଲୁକ୍ ବି ଆସୁଛି ଆର୍ ଆମର ୱେଷ୍ଟେଜ୍ ଜିନିଷର ବି ରିୟୁଜ୍ ହେଇଗଲା। ନେକ୍ସଟ ଟିପ୍ସ ମୁଇଁ କାଣା କରିଛେଁ, ସେଇ କୋଲଗେଟ୍ର ପାଉଚ୍କେ ନେଇକରି ତାର ତଲର ସାଇଡ଼୍ର ଟିକେ କଟ୍ କରିଦେଇଛେଁ। ଆର୍ ଆପଣମାନଙ୍କୁ ଇ ସାଇଜ୍ର କଟ୍ କରବାର ଅଛି, ତାର ଉପର ସାଇଡ଼୍ର ଏନ୍ତା ଯେନ୍ତା ଲଗେଇ ପାରୁଥିମା ଆମେ।
ତା ଢକ୍କନ୍ ସେନ୍ତା ହିସାବେ ଆପଣମାନଙ୍କୁ ଏଇଟା କଟ୍ କରବାର ଅଛି, ବିଲକୁଲ ବଡ଼ ନାଇଁ କି ବିଲକୁଲ ଛୋଟ ନାଇଁ। ତ ଆପଣମାନେ ଟିକେ ଗାର ଦେଇକିନା ଏନ୍ତା କଟ୍ କରିପାରିବେ। ତାରପରେ ଏଇଟାକେ ଆମେ ୟୁଜ୍ କର୍ମା ଆମର୍ ଆଇରନ୍ରେ। ତ ଆଇରନ୍ର ଯେତେବେଲେ ବି ୱେୟାରଟା ଆମେ ରଖ୍ସୁଁ, ଭଲ୍ ହିସାବେ ସେଟା ଅର୍ଗାନାଇଜ୍ ହେଇକି ରହି ନାଇଁ ପାରେ। ତ ଆପଣମାନେ ସେ ଜାଗାରେ କୋଲଗେଟ୍ର ଏନ୍ତା ଆମର୍ ଖାଲି ପେଷ୍ଟର ୟୁଜ୍ କରିପାରିବେ। ଦେଖିପାରୁଥିବେ, ଏନ୍ତା ହିସାବେ ମୁଇଁ ଲଗେଇଦେଲି ଆଉ ବହୁତ ହି ବଢ଼ିଆ ହିସାବେ ଅର୍ଗାନାଇଜ୍ ହେଇକି ରହେଲା। ବିଲକୁଲ ବି ଇଆଡ଼୍ ସିଆଡ଼୍ ନାଇଁ ହୁଏ ଆର୍ ୱେୟାରଟା ଆମର୍ ବିଲକୁଲ ବି ଖରାପ ବି ନାଇଁ ହୁଏ ଆଉ ବଢ଼ିଆ ହିସାବେ ସେଟା ରହିଗଲା ଆର୍ ୟୁଜ୍ ବି ହେଇଗଲା। I Hope ଟିପ୍ସଟା ଭଲ ଲାଗିଥିବା। ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ, ସେହି ପାଉଚ୍କେ ନେଇକରି ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ଆଉ ତ ଇଏ କଟ୍ କରିଦେମି ଆର୍ ତାର ଭିତରେ ଯେତେ ବି କୋଲଗେଟ୍ ଥିବା ମୁଇଁ ସେଟାକେ କାଢ଼ି ଦଉଛେଁ। ଆଉ ଇ କୋଲଗେଟ୍ ତ ଆମେ କିଛି ବି ୟୁଜ୍ ନାଇଁ କରୁ, ଫିକି ଦେସୁଁ। ତ ମୁଇଁ ନେଇଯାଇଛେଁ ଗୋଟେ ଖରାପ ବ୍ରସ୍ଟେ, ଯେନ୍ଟାକି ମୁଇଁ କ୍ଲିନ୍ କରସି, ସେହି ବ୍ରସ୍ ନେଇଛେଁ। ଆଉ ଏଇଟା ଆମେ ବହୁତ ହି ସୁନ୍ଦର ହିସାବେ ଗୋଟେ ଜିନିଷଟେ କ୍ଲିନ୍ କର୍ମା। ଆର୍ ଆପଣମାନେ କେବେ ବି ନାଇଁ ଭାବିଥିବେ କି କୋଲଗେଟ୍ ଦ୍ୱାରା ବି ଏନ୍ତା କ୍ଲିନ୍ ହେଇପାରସି। ଆଉ ଦେଖିପାରୁଥିବେ କେତେଟି କୋଲଗେଟ୍ ଥିଲା, ସେଟାକେ ମୁଇଁ ୟୁଜ୍ କର୍ମି ଆଜି କ୍ଲିନ୍ କରବାର୍ ଲାଗି। ଆଉ ମୁଇଁ କ୍ଲିନ୍ କରବାର୍ ଲାଗି ସୁଇଚ୍ ବୋର୍ଡ଼ ନେଇଛେଁ। ଆଉ ସୁଇଚ୍ ବୋର୍ଡ଼ରେ ଆମେ ବହୁତ ହି ବଢ଼ିଆ ହିସାବେ କ୍ଲିନ୍ କରିପାର୍ମା, ଯେହେତୁ ଆମେ ଏଇ ଜାଗାରେ ଆମେ ପାଣିର କିଛି ବି ୟୁଜ୍ କରି ନାଇଁ ପାରୁ, ଯେହେତୁ ଲାଇନ୍ ଥିସି ବେଲେ। ଆପଣମାନେ ଏନ୍ତା କରିକିନା ବ୍ରସ୍ରେ ଟିକେ ଟାଇମ୍ 1ରୁ 2 ମିନିଟ୍ ରବ୍ କରିକିନା ଛାଣିଦେବେ। ଆଉ ଛାଣି ସାରିଲା ପରେ ଆଉ ଟିକେ ରବ୍ କରିଦେବେ। 1-2 ମିନିଟ୍ ପରେ ଫେରି ଟିକେ ରବ୍ କରିଦେବେ। ଆଉ ରବ୍ କରି ସାରିଲା ପରେ ବ୍ରସ୍ରେ କାଣା କରିବେ? ଆପଣମାନେ ଗିଲା କପଡ଼ା ନେଇଯିବେ। ବେଶୀ ଗିଲା ବି ନେବାର୍ ନାଇଁନ, ଜଷ୍ଟ ଖାଲି ପାଣିରେ ଡ୍ୟାବ୍ କରିକିନା ନେବାର୍ ଅଛେ। ଆର୍ ତାର୍ ପରେ ତାହାକେ ପୋଛିଦେବେ ବୋଲେ ଦେଖିପାରୁଥିବେ ସୁଇଚ୍ ବୋର୍ଡ଼ କେତେ ଅସନା ହେଇଥିଲା ଆଉ ବହୁତ ହି ବଢ଼ିଆ ହିସାବେ କ୍ଲିନ୍ ହେଇଗଲା ଜଷ୍ଟ ଛୋଟିଆ ଟିପ୍ସ ଦ୍ୱାରା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଅର୍ଗାନାଇଜ୍ କରବାର୍ ଲାଗି ଘର ଚାହୁଁଛନ୍ ବେଲେ ଏଇ ଟିପ୍ସଟା ଜରୁର ଆପ୍ଲାଏ କରୁନ୍, ବହୁତ କାମରେ ଆସବା ଆପଣମାନଙ୍କର। ତ ନେକ୍ସଟ ଟିପ୍ସ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ପର୍ଦାକେ ନେଇକରିଛେ। ତ ପର୍ଦା ଯେତେବେଲେ ଆମର ପର୍ଦାରେ ଏନ୍ତା ଯେତେବେଲେ ନାଇଁ ଲାଗିଥାଏ, ଆମର କିଛି ବି ଏନ୍ତା ବ୍ୟାଣ୍ଡ ଟାଇପ୍ର ରବର ବ୍ୟାଣ୍ଡ କିଛି ବି ନାଇଁ ଲାଗିଥାଏ ବେଲେ ଆପଣମାନେ ସେ ଜାଗାରେ କୋଲଗେଟ୍ର ୟୁଜ୍ କରିପାରିବେ। ଆର୍ କୋଲଗେଟ୍ ଲଗାଲେ ତ ତାର କଭର୍ ଲଗାଲେ ତ ଲୁକ୍ ଭଲ୍ ନାଇଁ ଆସେ। ତ ମୁଇଁ ନେଇଯାଇଛେ ଗୋଟେ ପୁରୁଣା କ୍ଲିପ୍ଟେ, ମୋର୍ ବେବିର କ୍ଲିପ୍ ନେଇଯାଇଛେ। ଆପଣମାନେ କେନ୍ସି ବି କ୍ଲିପ୍ ନେଇପାରିବେ। ଆଉ ସେଇ କ୍ଲିପ୍କେ ସେଥିରେ ଲଗେଇଦେଲେ ବେଲେ ବହୁତ ହି ବଢ଼ିଆ ହିସାବେ ପୁରା ଆମର୍ ପର୍ଦାଟା ପୁରା ଲୁକ୍ ବହୁତ ହି ସୁନ୍ଦର ଆସୁଛେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ତାର ଲୁକ୍ ଆସୁଛି ଆର୍ ଆମର୍ ପୁରୁଣା ଜିନିଷର ବି ୟୁଜ୍ ହେଇଗଲା। ଯଦି ଆପଣମାନଙ୍କର ପାଖେ ଏନ୍ତା କିଛି ବି ଆଇଡ଼ିଆ ଅଛି ବେଲେ ଆପଣମାନେ ୟୁଜ୍ କରିପାରିବେ। ଆଉ ଏଥିରେ ଆପଣମାନେ କିଛି ବି ଡେକୋରେଟିଭ୍ ଜିନିଷ ଲଗେଇଦେବେ ବେଲେ ଆହୁରି ସୁନ୍ଦର ଲାଗ୍ବା। ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ, ମୁଇଁ ଯେନ୍ କାଟିଥିଲି କୋଲଗେଟ୍ର ସେ ତାର କଭର୍ର ଷ୍ଟ୍ରିପ୍ସ ମାନେ ଛୋଟ ଛୋଟଟା, ସେଟାକେ ଆମେ ୟୁଜ୍ କର୍ମା। ତ ସେଟାକେ ୟୁଜ୍ କରବାର୍ ଲାଗି ମୁଇଁ ନେଇଯାଇଛେ କିଛିଟା ଶାଢ଼ୀ। ଆଉ ଯେତେବେଲେ ବି ଆମେ ଆଲମାରିରେ ଶାଢ଼ୀ ରଖ୍ସୁଁ, କାଣା ହେସି କି ବହୁତ ହି ସ୍ପେସ୍ ଗେନ୍ କର୍ସି। ତ ସେ ସ୍ପେସ୍ ଗେନ୍ ନାଇଁ କର୍ବା ଯେନ୍ତା, ଆର୍ ବହୁତ ହି କମ୍ ସ୍ପେସ୍ରେ ଆମେ ବହୁତଟେ ଶାଢ଼ୀ ରଖିପାର୍ମା, ସେହି ଟିପ୍ସ ଆପଣମାନଙ୍କୁ ସେୟାର କରୁଛେ। ତ ଦେଖିପାରୁଥିବେ, ଏନ୍ତା ଗୋଟେ ଗୋଟେ ହ୍ୟାଙ୍ଗରରେ ମୁଇଁ ଲଗେଇଦେଲି ଗୋଟେ ଗୋଟେ ଷ୍ଟ୍ରିପ୍ ଯେନ୍ କାଟିଥିଲି। ଆଉ ଏଇ ଷ୍ଟ୍ରିପ୍ସ ଆମର ବହୁତ ହି ଷ୍ଟ୍ରଙ୍ଗ ଥିସି, ବହୁତ ଟାଇମ୍ ତକ୍ ଲାଷ୍ଟିଂ ଯାଏସି, ଯେହେତୁ ମୋଟା ପ୍ଲାଷ୍ଟିକ୍ ଥିସି ବେଲେ। ତ ଏନ୍ତା ଲଗେଇଦେନି। ଲଗେଇ ସାରିଲା ପରେ ଆପଣମାନେ କେନ୍ସି ବି ଜାଗାରେ ତାକେ ହ୍ୟାଙ୍ଗ କରିପାରିବେ, ଖାସ୍ କରିକିରି ଆମର ଆଲମାରିରେ ଯେନ୍ ସ୍ପେସ୍ ନାଇଁ ହୁଏ ରଖବାର୍ ଲାଗି। ଆଉ ଗୋଟେ ହ୍ୟାଙ୍ଗର ଉପରେ ଗୋଟେ ହ୍ୟାଙ୍ଗର ଏନ୍ତା କରିକିନା ସେହି ଷ୍ଟ୍ରିପ୍ସରେ ଆପଣମାନେ ଲଗେଇଦେବେ ବେଲେ ବହୁତ ହି ବଢ଼ିଆ ଚେନ୍ ଟାଇପ୍ର ହେଇଯିବା ଆର୍ ଆମର ବହୁତ ହି କମ୍ ସ୍ପେସ୍ରେ ବହୁତଟେ ଶାଢ଼ୀ ରହିଯିବା। ଖାସ୍ କରିକିରି ଆପଣମାନେ ରଖିପାରିବେ ଶାଢ଼ୀ, ଜିନ୍ସ ପ୍ୟାଣ୍ଟ, ସୁଟ୍ କିଛି ବି ରଖିପାରିବେ। ଆଉ ତାର ଲୁକ୍ଟା ବହୁତ ହି ସୁନ୍ଦର ଆସି ଆର୍ ଆମର ଆଲମାରିରେ ବି ସ୍ପେସ୍ ବହୁତଟେ ବନିଯାଏସି। I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛ ବୋଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର ବତାବ। ଫେର୍ ଦେଖାମା ଏନ୍ତା ନୂଆ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। ତବ ତକ के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।